विजय कर दिखलाए, सत्य की विजय कर दिखलाए। तो अब होगा प्रण पूर्ण हमारा, झंडा ऊंचा रहे हमारा, विजयी विश्व तिरंगा प्यारा, झंडा ऊंचा रहे हमारा, विजयी विश्व तिरंगा प्यारा।
ଆଚ୍ଛା, ଟୁନି ଅଛି ନା ମରିଗଲା?
Senior troop, सावधान।
ପାଖିଲୁ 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 ଟିକେ।
राष्ट्र।
विजयी विश्व तिरंगा प्यारा, सदा शक्ति बरसाने वाला, प्रेम सुधा सरसाने वाला, वीरों को हर्षाने वाला, वीरों को हर्षाने वाला, मातृभूमि का तन मन सारा, मातृभूमि का तन मन सारा, झंडा ऊंचा रहे हमारा, विजयी विश्व तिरंगा प्यारा, झंडा ऊंचा रहे हमारा, विजयी विश्व तिरंगा प्यारा। आओ प्यारे वीरों आओ, देश धर्म पर बल बल जाओ, एक साथ सब मिलकर गाओ, एक साथ सब मिलकर गाओ, प्यारा भारत देश हमारा, झंडा ऊंचा रहे हमारा, विजयी विश्व तिरंगा प्यारा, झंडा हमारा, विजयी विश्व तिरंगा प्यारा। शान न उसकी जाने पाए, चाहे जाने भले ही जाए, सत्य की विजय कर दिखला, सत्य की विजय कर दिखला, तब होगा प्रण पूर्ण हमारा, झंडा ऊंचा रहे हमारा, विजयी विश्व तिरंगा प्यारा, झंडा ऊंचा रहे हमारा, विजयी विश्व तिरंगा प्यारा, झंडा ऊंचा रहे हमारा, विजयी विश्व तिरंगा प्यारा।
भारत माता के लिए तीन बार राष्ट्रध्वनि देंगे। स्वतंत्र दिवस की, गणतंत्र दिवस की, गणतंत्र दिवस की, जातीय पताका की, जातीय पताका की, जातीय पताका की। बिरसा मुंडा अमर है, बिरसा मुंडा अमर है, बिरसा मुंडा अमर है।
ସମସ୍ତ କର୍ମକର୍ତ୍ତାଗଣ, ଆମ ବିଦ୍ୟାଳୟର ସଭାପତି ମହୋଦୟ, ଉପସ୍ଥିତ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ଉପସ୍ଥିତ ସମସ୍ତ ଜନସାଧାରଣ ତଥା ସର୍ବୋପରି ମୋର ଅତି ସ୍ନେହର ଛାତ୍ରଛାତ୍ରୀମାନେ, ଆପଣମାନ ସମସ୍ତଙ୍କୁ ଆଜିର ଏହି ପବିତ୍ର 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଅନେକ ଶୁଭକାମନା। ଆମେମାନେ ସମସ୍ତେ ଜାଣିଥାଏ ଯେ ଏହି ଦିନଟି ସାରା ଭାରତ ବର୍ଷରେ ଆକୁମାରୀ ହିମାଚଳ ପ୍ରଦେଶ ପର୍ଯ୍ୟନ୍ତ ମହା ସମାରୋହରେ ପାଳନ କରାଯାଉଛି। ଇତିହାସ ଆମେ ସମସ୍ତେ ଜାଣିଥାଏ ଯେ 1757 ମସିହାରୁ 1947 ମସିହା ପ୍ରାୟ ପାଖାପାଖି 200 ବର୍ଷ ଧରି ଆମେ ବ୍ରିଟିଶ ରାଜର ତାଡ଼ନାରେ ଜର୍ଜରିତ ହୋଇ ଶେଷରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମର କଷ୍ଟଲବ୍ଧ ସ୍ୱାଧୀନତା ପାଇଥିଲେ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ବ୍ରିଟିଶମାନେ 1947 ମସିହା ପୂର୍ବରୁ ମନସ୍ଥ କରିଦେଇଥିଲେ ଦେଶକୁ ଛାଡ଼ିଯିବାକୁ, କିନ୍ତୁ ପ୍ରଦାନ କରିବା, କିନ୍ତୁ ଦେଶର ନିହାତି ଗୋଟାଏ ସମ୍ବିଧାନ, କନଷ୍ଟିଟ୍ୟୁସନଟେ ଦରକାର। ତେଣୁ ସେଥିପାଇଁ ବ୍ରିଟିଶ ସରକାରଙ୍କର ଅନୁମୋଦନ କ୍ରମେ 1946 ମସିହା ଡିସେମ୍ବର କାର୍ଯ୍ୟକାରୀ ହେଲା। ଏହି ସମ୍ବିଧାନ ସଭାରେ ପାଖାପାଖି ବିଭିନ୍ନ ରାଜନୈତିକ ଦଳର, ବିଭିନ୍ନ ସ୍ଥାନର, ବିଭିନ୍ନ କ୍ଷେତ୍ରରେ ଉପଲବ୍ଧି ରଖିଥିବା ବିଦ୍ୱାନମାନଙ୍କୁ ନେଇ ପାଖାପାଖି 389 ଜଣ ସଦସ୍ୟଙ୍କୁ ନେଇ ସମ୍ବିଧାନ ସଭା ଆମର ଗଠିତ ହୋଇଥିଲା। ଏହି ସମ୍ବିଧାନ ସଭାର ମୁଖ୍ୟ ଥିଲେ, ସଭାପତି ଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ତେଣୁ ସେଇ ମହାମନୀଷୀମାନଙ୍କର ଅକ୍ଳାନ୍ତ 2 ବର୍ଷ 11 ମାସ 18 ଦିନ ସମୟ ନେଇ 1949 ମସିହା ନଭେମ୍ବର 26 ତାରିଖ ଦିନ ଆମେ ଆମର ସମ୍ବିଧାନକୁ ଗୃହୀତ କରିଥିଲେ। ଏହି ସମ୍ବିଧାନରେ ମୁଖ୍ୟତଃ କେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ନା ଯେଉଁମାନେ ବ୍ରିଟିଶ ଏଜୁକେସନ୍ ଯେଉଁମାନେ ପାଇଥିଲେ, ଓକିଲମାନେ।
ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି।
ତାପରେ ଆମର ମୁଖ୍ୟ ଅତିଥି ଓ ସବୁ ସମସ୍ତେ ଉପସ୍ଥିତ ରହି ଫ୍ଲାଗ ଉତ୍ତୋଳନ କରିଯାଇଅଛନ୍ତି। ଜୟ ବନ୍ଦେ ମାତରମ୍।